କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ଜାର୍ଗିପଡ଼ା ଗାଦେରୀଘାଟି ଖେଳପଡ଼ିଆଠାରେ ଚାଲିଥିବା ତୃତୀୟ ବାର୍ଷିକ ଆଞ୍ଚଳିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ ଦ୍ୱାରା ଅନୁମୋଦିତ ଜାର୍ଗିପଡ଼ା ନେତାଜୀ ସୁଭାଷ ବୋଷ ଯୁବକ ସଂଘ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ 6 ଦିନ ଧରି ଚାଲିଥିବା ବେଳେ ଏଥିରେ ଅଞ୍ଚଳର ପ୍ରାୟ 16ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ନୂଆପଦର ଭୈରବୀ କ୍ଲବ ସହିତ ମହଲିଙ୍ଗିଆ ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ତେବେ ମହଲିଙ୍ଗିଆ ଫୁଟବଲ ଦଳ ଭୈରବୀ କ୍ଲବ ଫୁଟବଲ ଦଳକୁ 1-0 ଗୋଲରେ ପରାସ୍ତ କରି ଚମ୍ପିଆନ ହୋଇଛି। ଅଞ୍ଚଳର ଜଣାଶୁଣା କୁଇ ନେତା ତଥା ବରିଷ୍ଠ ସମାଜସେବୀ ମହେନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲ ନନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଦୁଗ୍ନି କହଁର, ବରିଷ୍ଠ ଶିକ୍ଷାବିତ୍ ତ୍ରିନାଥ କହଁର, ବରିଷ୍ଠ ବିଜେପି ନେତା ଅଙ୍ଗଦ ବେହେରା, କ୍ଲବ ପ୍ରତିଷ୍ଠାତା ନାରାୟଣ ମଲ୍ଲିକ, ମାନଭଞ୍ଜ ମଲ୍ଲିକ, ନେହେରୁ ଯୁବ କେନ୍ଦ୍ର ବ୍ଲକ ସ୍ୱେଚ୍ଛାସେବୀ ସୁଭଦ୍ରା କହଁର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯୁବକ ସଂଘ ସଭାପତି ହେମାନନ୍ଦ ମଲ୍ଲିକ, ସମ୍ପାଦକ ବୈଷ୍ଣବ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ ମଲ୍ଲିକ, ଦୀନବନ୍ଧୁ ମଲ୍ଲିକ, କେଶବ ମଲ୍ଲିକ, ବାଲ୍ମୀକି ମଲ୍ଲିକ, ପ୍ରଦୀପ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଖେଳକୁ ମୁଖ୍ୟ ରେଫରୀ ଭାବେ ପ୍ରକାଶ କହଁର ପରିଚାଳନା କରିଥିବା ବେଳେ ସଞ୍ଜୀବ ପ୍ରଧାନ, ବିଭୁଦତ୍ତ କହଁର ସହଯୋଗ କରିଥିଲେ। ଶେଷରେ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଧନଞ୍ଜୟ ମଲ୍ଲିକ ଖେଳର ଧାରା ବିବରଣୀ ପାଠ କରିଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.